ଆଲୋକର ପର୍ବ ଦୀପାବଳି, ଏହା ପୂର୍ବରୁ ପାଳନ ହୁଏ ଧନତେରସ। ଧନତେରସ ଆପଣ ଜାଣନ୍ତି ହିନ୍ଦୁ ଧର୍ମର ଏକ ସ୍ୱତନ୍ତ୍ର ପର୍ବ, ଏକ ଖାସ୍ ପର୍ବ। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏହି ଦିନକୁ ବେଶ ଉତ୍ସାହର ସହିତ ସମସ୍ତେ ପାଳନ କରନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଧନତେରସ ପର୍ବକୁ ବହୁ ଧୁମଧାମରେ ପାଳନ କରାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନତେରସ ପର୍ବ ଭାବରେ ହିନ୍ଦୁ ଧର୍ମରେ ପାଳନ କରାଯିବାର ବିଶ୍ୱାସ ରହିଛି। ଆଉ ଏହି ଦିନ ଧନର ଦେବତା କୁବେର, ମା ଲକ୍ଷ୍ମୀ, ତା ସହିତ ଧନ୍ୱନ୍ତରୀ ଏବଂ ଯମରାଜଙ୍କୁ ପୂଜା କରାଯାଏ। ହିନ୍ଦୁ ଶାସ୍ତ୍ର କହୁଛି କି ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ, ତେଣୁ ଏହାକୁ ଧନତେରସ ପର୍ବ ଭାବରେ ପାଳନ କରାଯିବାର ବିଧି ରହିଛି। ଧନ୍ୱନ୍ତରୀ ଅମୃତ କଳସ ଧରି ସମୁଦ୍ରରୁ ପ୍ରକଟ ହୋଇଥିଲେ, ତେଣୁ ଏହି ଦିନ ବାସନ କିଣିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ କିଛି ଜିନିଷ ଯଦି କ୍ରୟ କଲେ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଧନତେରସରେ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ ଧନତେରସରେ କ'ଣ କରିବେ। ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଥାଉ କି ତାଙ୍କୁ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଭଗବାନ ବିଷ୍ଣୁଙ୍କର ପ୍ରତୀକକୁ ମଧ୍ୟ ପୂଜା ମଧ୍ୟ ଧନତେରସରେ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ ଧାରଣ କରନ୍ତି। ଆପଣ ଜାଣନ୍ତି ଧନତେରସରେ ଏହି ଦିନ ଯଦି ଆପଣ ଶଙ୍ଖ କିଣୁଛନ୍ତି ତେବେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସେହିପରି ସୁନା, ରୂପା, ହୀରା, ମୋତି ଏସବୁ ଅର୍ଣ୍ଣାମେଣ୍ଟସ୍ ବା ଅଳଙ୍କାର ମଧ୍ୟ ଲୋକେ କିଣନ୍ତି। ପିତ୍ତଳ ବସ୍ତୁ ବା ପାତ୍ର ଯଦି ଆପଣ ଧନତେରସ ଦିନ କିଣୁଛନ୍ତି ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହି ଦିନ ଲକ୍ଷ୍ମୀଙ୍କ ସହିତ କୁବେର, ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ଏବଂ ଭଗବାନ ଧନ୍ୱନ୍ତରୀ ସ୍ୱାସ୍ଥ୍ୟ ପାଇଁ ପ୍ରସିଦ୍ଧ। ଅର୍ଥାତ୍ ତାଙ୍କୁ ପୂଜା କଲେ ଆପଣଙ୍କ ଦେହ ପୁରା ଭଲ ରହେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଇଏ ତ ରହିଲା ଧନତେରସରେ ଆପଣ କ'ଣ କରିବେ। ଏବେ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଇବାକୁ ଚାହିଁବୁ ଧନତେରସରେ ଆପଣ କ'ଣ କରିବେ ନାହିଁ। ତ ଧନତେରସରେ ଲୁହା ଜିନିଷ, ଆଲୁମିନିୟମ ସାମଗ୍ରୀ, ତୀକ୍ଷ୍ଣ ବସ୍ତୁ, ପ୍ଲାଷ୍ଟିକ, କାଚ ସାମଗ୍ରୀ ଏସବୁ ଆପଣ କ୍ରୟ କରନ୍ତୁ ନାହିଁ। କାଚ ସାମଗ୍ରୀ, ପ୍ଲାଷ୍ଟିକ ସାମଗ୍ରୀ ଏସବୁ ଧନତେରସରେ ଆପଣ ଆଦୌ କିଣନ୍ତୁ ନାହିଁ, ଯାହା ବିଶ୍ୱାସ ରହିଛି, ପୌରାଣିକ ବିଶ୍ୱାସ ରହିଛି। ତ ଧନତେରସରେ ଆପଣ କ'ଣ କରିବେ, ଧନତେରସରେ ଆପଣ କ'ଣ କରିବେନି? ଯେତେବେଳେ ସାରା ଦେଶରେ ଦେଖୁଛୁ 60,000 କୋଟିର ବର୍ତ୍ତମାନ ବ୍ୟବସାୟ ହେଲାଣି, ସୁନା ବିକ୍ରି ପ୍ରାୟ 20,000 କୋଟି ହେଲାଣି। ସୁନା ଯେତେବେଳେ ଦର୍ଶକ ବନ୍ଧୁ 1,10,000 ପାର କରିଯାଇଛି, ତା ସତ୍ତ୍ୱେ ମଧ୍ୟ ସୁନା ବର୍ତ୍ତମାନ କିନ୍ତୁ ଲୋକମାନେ ବିଶ୍ୱାସ ରହିଛି, କିଛି ନା କିଛି ଗୋଟେ ଘରକୁ କିଣି ନେବାର ବିଶ୍ୱାସ ରହିଛି। ତ ଆଜିର ଏଇ ଯେଉଁ ଧନତେରସକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ତ ପ୍ରକୃତରେ ହିନ୍ଦୁ ଧର୍ମର ଖାସ୍ ପର୍ବ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଏ, ପୌରାଣିକର କଥାବସ୍ତୁ ରହିଛି। ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଧନତେରସ ଯେତେବେଳେ ପ୍ରତିବର୍ଷ ଆସେ, ଏହାକୁ ଆମେ ହିନ୍ଦୁ ଧର୍ମର ଗୋଟେ ଅତି ସୁନ୍ଦର ପର୍ବ, ଖାସ୍ ପର୍ବ ବୋଲି କୁହାଯାଏ ଏବଂ ସମସ୍ତେ ମଧ୍ୟ ଧୁମଧାମରେ ପାଳନ ମଧ୍ୟ କରନ୍ତି। ଆମ ଦର୍ଶକମାନଙ୍କୁ ଟିକେ କହିବେ ଧନତେରସର ମହତ୍ଵ କ'ଣ ରହିଛି ଏବଂ ଧନତେରସରେ କ'ଣ କରିବେ, କ'ଣ କରିବେ ନାହିଁ, କ'ଣ କିଣିଲେ ଶୁଭ ଏବଂ କ'ଣ କିଣିଲେ ଅଶୁଭ?
ଦେଖନ୍ତୁ, ଧନତେରସ ଆମର କୁହାଯାଏ ଧନ ତ୍ରୟୋଦଶୀ କିମ୍ବା ଧନ୍ୱନ୍ତରୀ ଜୟନ୍ତୀ। ଏହି ଦିନ ଧନ୍ୱନ୍ତରୀ ଦେବଙ୍କର ଆବିର୍ଭାବ ହୋଇଥିଲା, ଯେଉଁଟାକି ଆପଣଙ୍କର ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ଦେବ ଆବିର୍ଭାବ ହୋଇଥିଲେ ସମୁଦ୍ରରୁ। ଆପଣ ଜାଣିଥିବେ ଧନ୍ୱନ୍ତରୀ ହେଉଛନ୍ତି ଚିକିତ୍ସାର ଦେବତା। ଆପଣଙ୍କର ଚିକିତ୍ସା ଶାସ୍ତ୍ରର ମେନ୍ ଦେବତା ହେଉଛନ୍ତି ଧନ୍ୱନ୍ତରୀ। ଆୟୁର୍ବେଦିକ ଶାସ୍ତ୍ର ଯେଉଁମାନେ ମଧ୍ୟ ପାଠ ପଢ଼ନ୍ତି, ସେମାନେ ପ୍ରଥମେ ଧନ୍ୱନ୍ତରୀ ଦେବଙ୍କୁ ସ୍ମରଣ କରିକି ଆପଣଙ୍କର ପାଠ୍ୟକ୍ରମ ଆରମ୍ଭ କରିଥାନ୍ତି। ତେବେ ଯେତେବେଳକୁ ଆମର କୁହାଯାଏ ଏଇଟାକୁ ତ ସ୍ୱାସ୍ଥ୍ୟର ଦିନ ବୋଲିକିରି ମଧ୍ୟ କହିବା କଥା, ତା ଛଡ଼ା ସମ୍ପଦର ଦିନ। ଏହି ଦିନଟା ହେଉଛି ଦୁଇଟାର ସମନ୍ୱୟ, ଗୋଟେ ହେଉଛି ସମ୍ପତ୍ତି ଏବଂ ସ୍ୱାସ୍ଥ୍ୟ। ସମ୍ପତ୍ତି ଏବଂ ସ୍ୱାସ୍ଥ୍ୟର ଦିନଟା ହେଉଛି ଧନତେରସ। ଆଜିକା ଡେଟ୍ରେ ମଣିଷର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ସମ୍ପତ୍ତି ଯଦି ଯେଉଁମାନଙ୍କ ପାଖରେ ରହିଛି, ତେବେ ନିଶ୍ଚିନ୍ତ ଭାବରେ ସେମାନେ କହିବାକୁ ଗଲେ ଭଗବାନଙ୍କର ବ୍ଲେସିଂ ବୋଲିକିରି ଏଇଟା ଆମେ ଭାବିବା କଥା। ତେବେ ଧନତେରସ ଆମେ ଯଦି ଭାବିବା ଯେ ଆଜି ଦିନରେ ଆମେ କ'ଣ ପାଇଁ ସୁନାଟା କିଣିବା, ଧନତେରସ ଡେଟ୍ରେ ଆମେ କ'ଣ ପାଇଁ ସୁନାଟା କିଣିବା, ରୂପାଟା କିଣିବା, ଧାତୁଟେ ଆଣିବା, କୁହାଯାଏ ଏହି ଦିନ ଯଦି ଆପଣଙ୍କର ଯେକୌଣସି ଜିନିଷ କ୍ରୟ କରୁଛନ୍ତି, ତେବେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ତାହା 13 ଗୁଣା ହେଇକି ଫେରସ୍ତ ଆସିଥାଏ। ଏଇଟା ପ୍ରାୟତଃ ଆପଣଙ୍କର ଦେଖିଥିବେ ଆଜିକା ଡେଟ୍ ମାନେ ଯେଉଁ ଧନତେରସଟା ଏବେକାର ନୁହେଁ, ବହୁତ ପୁରାତନ କାଳରୁ ଚାଲି ଆସିଛି। ଏହି ଦିନ ଯଦି ପାରୁଛନ୍ତି ଆପଣଙ୍କର ଯେକୌଣସି ରୂପା ଜିନିଷ ହଉ, ରୂପାର ପାତ୍ର ହଉ, ସବୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଏଇଟା କହୁଛି, ଯେଉଁମାନଙ୍କର ମଧ୍ୟ ନିଜର ସ୍ୱରାଶି ସ୍ୱ ନକ୍ଷତ୍ର ଜାଣି ମଧ୍ୟ ନାହାନ୍ତି, ସେମାନେ ଯଦି ପାରୁଛନ୍ତି ରୂପାର କୌଣସି ମାନେ ଛୋଟିଆ ଠାକୁର ବାସନ ହଉ, ନିଜ ଛୋଟ ବାସନଟେ ହଉ କିମ୍ବା ରୂପାର କଏନ୍ଟେ ହଉ, ସେ 1 ଗ୍ରାମର ରୂପା ହଉନା କାହିଁକି, ଆପଣ କ'ଣ ଡ୍ରେସ୍ କିଣିଲା ବେଳକୁ ଆପଣଙ୍କ 500-600 ଟଙ୍କା ନଷ୍ଟ କରୁନାହାନ୍ତି? ତେବେ ରୂପାର ଛୋଟିଆ କଏନ୍ଟେ ମଧ୍ୟ ହେଉନା କାହିଁକି, ଆଜି ଯଦି ଆପଣଙ୍କର ଧନତେରସ ଡେରେ କିଣୁଛନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ କୁହାଯାଏ ଗୁଡ୍ ଲକ୍ ଆଣେ, କାହିଁକିନା ରୂପାଟା ହେଉଛି ଆପଣଙ୍କର ଶୁକ୍ରଙ୍କର ଧାତୁ ଏବଂ ଚନ୍ଦ୍ରଙ୍କର ମଧ୍ୟ ଧାତୁ।
ସୁନା କିଣିବା ସହିତ ଆମେ ଦେଖୁ ହୀରା ଅଳଙ୍କାର କିଣନ୍ତି, ତା ସହିତ ରୂପା ଅନେକ ଦେଖିବା କି କିଣିବାର ଯେଉଁ ବିଧି ମଧ୍ୟ ରହିଛି। ତ ଇଏ ଆଜିର ଦିନରେ ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଧନତେରାସର ଯେଉଁ ଶୁଭ ଲଗ୍ନ ରହିଛି, ଧନତେରାସର ଯେଉଁ ସମୟ ରହିଛି, ସେ ସମୟରେ କିଣିଲେ ଅନେକ ସୁଖ ସମୃଦ୍ଧି ଘରକୁ ମଧ୍ୟ ଆସିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ମ୍ୟାଡ଼ାମ, ଆମେ ଦେଖୁଛୁ ସାରା ଦେଶରେ ଧନତେରାସକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି। ଲୋକମାନେ ବର୍ତ୍ତମାନ ସୁନା କିଣି ନେଉଛନ୍ତି, ରୂପା କିଣି ନେଉଛନ୍ତି, ଦର ଅଧିକ ରହିଛି ତଥାପି ତାକୁ ଖାତିର କରୁନାହାନ୍ତି। ଆମ ସହିତ ଭବାନୀ ମହାପାତ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହୋଇଛନ୍ତି। ସେ ତ ଭବାନୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହିନ୍ଦୁ ଧର୍ମର ଏକ ଖାସ ପର୍ବ ଧନ ତ୍ରୟୋଦଶୀ କୁହାଯାଏ। ଆପଣ କେମିତି ପ୍ରକୃତରେ ଯେତେବେଳେ ରାଶି କଥା କହିବା, କୁହାଯାଏ କିଛି ରାଶି ପାଇଁ କ'ଣ କିଣିଲେ ଭଲ, କ'ଣ ନ କିଣିବା ବୋଲି ଆପଣ ଭାବୁଛନ୍ତି, ଆମ ଦର୍ଶକମାନଙ୍କୁ ଆପଣ କହିବେ?
ଜୟ ଜଗନ୍ନାଥ। ପବିତ୍ର ଧନତେରସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ଆପଣଙ୍କର TV18 ମାଧ୍ୟମରେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଭଗବତୀ ମା ମହାଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖ ସମୃଦ୍ଧ ଭରା ହେଉ, ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେଉ, ଆପଣଙ୍କ ମନରେ ଯେଉଁ ସମସ୍ୟା ରହିଛି ବା ଆପଣଙ୍କ ମନରେ ଯେଉଁ ଦୁଶ୍ଚିନ୍ତା ରହିଛି ତାକୁ ଭଗବତୀ ମା ମହାଲକ୍ଷ୍ମୀ ଦୂର କରନ୍ତୁ। ତେବେ ଧନ ତ୍ରୟୋଦଶୀ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ଧନତେରସ ଭାବରେ ବା ଧନତ୍ରୟୋଦଶୀ ଭାବରେ ପାଳନ କରିଥାଉ। ଧନତେରସ ଆକ୍ଚୁଆଲି ସଂସ୍କୃତ ଶବ୍ଦ ହେଉଛି ଧନ ତେଜସ୍। ତେଜସ୍ ଅର୍ଥ ହେଉଛି ଅଭିବୃଦ୍ଧି ହେବା, ଧନର ଅଭିବୃଦ୍ଧି ହେବା। ଧନ 13 ଗୁଣା ଅଭିବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଯାହା ଆପଣଙ୍କର ଧନ ଏହି ସମୟରେ କ୍ରୟ କରିବେ ବା ଯେକୌଣସି ଦ୍ରବ୍ୟ କ୍ରୟ କରିବେ ବା ଯେକୌଣସି ମୂଲ୍ୟର ବିନିମୟରେ ଆପଣ ଗୋଟେ ଦ୍ରବ୍ୟ ଘରକୁ ଆଣିବେ, ଏହା 13 ଗୁଣା ଅଭିବୃଦ୍ଧି ହୋଇଥାଏ ବା 13 ଗୁଣା ଏହାର ବଢ଼ିଥାଏ ବୋଲି ଶାସ୍ତ୍ରର ପ୍ରମାଣ ରହିଛି। ତେବେ ଯଦି ଆମେ ଦେଖିବା ଧନ ତ୍ରୟୋଦଶୀ କାର୍ତ୍ତିକସ୍ୟ ଶୀତପକ୍ଷେ ନିଶାମ ତ୍ରୟୋଦଶ୍ୟାମ ନିଶାମୁଖମ ଶାସ୍ତ୍ର କହିଲା। କାର୍ତ୍ତିକ ମାସର ଆପଣଙ୍କର ତ୍ରୟୋଦଶୀ ତିଥିରେ ଆପଣଙ୍କର ନିଶାମୁଖେ ନିଶା ସମୟରେ ମା ଲକ୍ଷ୍ମୀଙ୍କ ପୂଜା କରିବାର ପରମ୍ପରା ରହିଛି, ଆପଣଙ୍କର ଗଣପତିଙ୍କର ପୂଜା କରିବାର ପରମ୍ପରା ରହିଛି ଏବଂ ତା ସହିତ ଆପଣଙ୍କର କୁବେରଙ୍କ ଦେବତାଙ୍କର ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ତେବେ କେଉଁ ଦ୍ରବ୍ୟ କ୍ରୟ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି? ଯଦି ଆମେ ଦେଖିବା ସାଧାରଣ ଭାବରେ ସୁନା ଏବଂ ରୂପା ଇଏ ହେଉଛି ମୂଲ୍ୟବାନ ଧାତୁ। ତେଣୁ ଆଗ କାଳରେ ଗୋଟେ ବିଶ୍ୱାସ ରହିଥିଲା ଯେ ସୁନା ରୂପାକୁ କ୍ରୟ କଲେ ଇଏ ଦରକାର ସମୟରେ କାମରେ ଆସିବ, ବିପଦ ସମୟରେ କାମରେ ଆସିବ ଏବଂ ସୁନା ରୂପାର ମୂଲ୍ୟ ଦେଖିବେ ଦିନକୁ ଦିନ ବଢ଼ି ବଢ଼ି ଯାଏ, ବଢ଼ି ବଢ଼ି ଚାଲିଛି ଏବଂ ପୂର୍ବର କାଳରୁ ଏ ପରମ୍ପରା ରହିଛି। ତେଣୁ ସୁନାଟି କିଣିଲେ ଗୋଟେ ସମୟରେ ଆମେ ଅଧିକା ରେଟ୍ରେ ଦରକାର ପଡ଼ିଲେ ବିକିପାରିବା। କିନ୍ତୁ ଆଜିକା ସମୟରେ ଦେଖାଯାଉଛି ସୁନା ଏବଂ ରୂପାର ମୂଲ୍ୟ ଏତେ ବଢ଼ିଗଲାଣି। ବର୍ତ୍ତମାନ ଯଦି ଆପଣ ଦେଖିବେ ସୁନା ପ୍ରାୟତଃ 10 ଗ୍ରାମକୁ 1,20,000 ପାଖାପାଖି ହେଲାଣି। ଆପଣଙ୍କର ଏ ଚ୍ୟାନେଲରେ ମୁଁ ଗୋଟେ ସମୟରେ କହିଥିଲି କାର୍ଯ୍ୟକ୍ରମରେ ଯେ ଯେତେବେଳେ ବର୍ଷ ଆରମ୍ଭରୁ ଆମେ ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ ଯେ କେମିତି କଟିବ 2025 ମସିହା, ସେ ସମୟରେ ଆପଣ ମନେ ପକେଇବେ ଆପଣ ଲାଇଭରେ ଆପଣଙ୍କ ଷ୍ଟୁଡିଓରେ ବସି ମୁଁ କହିଥିଲି ବର୍ଷ ଆରମ୍ଭର ପ୍ରଥମ ଦିନ, ଇଂରାଜୀ ନବବର୍ଷର ପ୍ରଥମ ଦିନ ସୁନା ରେଟ୍ ବଢ଼ିବ।
ସୁନା ରେଟ୍ ଅଧିକ ହେଲାଣି, ତା ଭିତରେ ବି ଶ୍ରୀଯୁକ୍ତ ଭବାନୀ ମହାପାତ୍ର 20,000 କୋଟି, 20,000 କୋଟିର ବର୍ତ୍ତମାନ ସାରା ଦେଶରେ ବ୍ୟବସାୟ ହେଲାଣି। ଅର୍ଥାତ୍ ସୁନା ଦର ଏତେ ଅଧିକ ଥାଇ ମଧ୍ୟ ଲୋକଙ୍କ ଭିତରେ ଆଜି ବି ସେତିକି ଉତ୍ସାହ ରହିଛି।
ଆଜ୍ଞା,
ହୁଏତ ଯୋଉଠି ଲୋକ ଅଧିକ କିଣୁଥିଲେ କିନ୍ତୁ କିଛି ମାତ୍ରାରେ କିଣୁଛନ୍ତି, କିନ୍ତୁ କିଣୁଛନ୍ତି ଭାରତୀୟମାନେ, କାହିଁକିନା ଯୋଉ ବିଶ୍ୱାସ ରହିଛି ଆମ ଦର୍ଶକମାନଙ୍କୁ ଟିକେ ଆପଣ, ହଁ, କିଛି ମାତ୍ରାରେ କିଣୁଛନ୍ତି କିନ୍ତୁ କିଣୁଛନ୍ତି।
କିଛି ମାତ୍ରା କିଣୁଛନ୍ତି।
କିନ୍ତୁ ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି କୁହାଯାଇଛି ରାଶି ଚଳନ ହୋଇଥାଏ ଧନତେରସରୁ, ବିଶେଷ କରିକି କୋଉ ରାଶି ପାଇଁ ଶୁଭଦାୟକ ହୋଇଥାଏ ଏବଂ କୋଉ ରାଶି ପାଇଁ ଅଶୁଭଦାୟକ ଏବଂ ପ୍ରତିକାର?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଯେଉଁମାନେ ସୁନା କିଣୁଛନ୍ତି ବା ଯେଉଁମାନେ କିଣି ପାରୁନାହାନ୍ତି ଗରିବ ଲୋକ କ'ଣ କିଣିପାରିବେ? ସୁନା ବଦଳରେ କ'ଣ କିଣିପାରିଲେ ଶୁଭ ଫଳ ପ୍ରାପ୍ତି କରିବେ? ସୁନା ବଦଳରେ ହରିଦ୍ରା କିଣିପାରିବେ, ହଳଦୀ ଖଣ୍ଡ ହଳଦୀ ବା ଗୁଣ୍ଡ ହଳଦୀ କିଣିପାରିବେ, ଆପଣଙ୍କର ଧନିଆ କିଣିପାରିବେ, ଝାଡ଼ୁ କିଣିପାରିବେ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ। ଝାଡ଼ୁ କ୍ରୟ କରିପାରିବେ, ଗୋମତୀ ଚକ୍ର କ୍ରୟ କରିପାରିବେ। ସେଭଳି ମା ଲକ୍ଷ୍ମୀଙ୍କର ଆପଣଙ୍କର ଉପାସନା ପାଇଁ ଯଦି ଆମେ ଦେଖିବା ମା ଲକ୍ଷ୍ମୀଙ୍କର ଫଟୋ, ଗଣେଶଙ୍କର ଫଟୋ, କୁବେରଙ୍କର ଫଟୋ, ଶ୍ରୀଯନ୍ତ୍ର ଆପଣ ଏହାକୁ କ୍ରୟ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ରାଶିଚକ୍ରକୁ ଯଦି ବିଚାରକୁ ନେବା ତାହେଲେ ଗୋଟେ ଭଲ କଥା ହେଉଛି 18 ତାରିଖ ଦିନ ଯେଉଁଦିନ ଧନତେରସ ପଡ଼ୁଛି, 18 ଅକ୍ଟୋବର ଶନିବାର, ଏହି ଦିନ ଦେବଗୁରୁ ବୃହସ୍ପତି ମଧ୍ୟ ଉଚ୍ଚ ରାଶି କର୍କଟ ରାଶିକୁ ଚଳୁଛନ୍ତି।
ଆଚ୍ଛା।
48 ଦିନ ପାଇଁ ଦେବଗୁରୁ ବୃହସ୍ପତି ମିଥୁନରୁ ଅତିଚାର ହୋଇ ଆପଣଙ୍କର କର୍କଟକୁ ଯାଉଛନ୍ତି। ଏ ଯେଉଁ କର୍କଟକୁ ଦେବଗୁରୁ ବୃହସ୍ପତି ଯିବେ ଏବଂ ଏହି ଦିନ ମଧ୍ୟ ଧନତେରସ। ଯଦି ଅତି ଶୁଭ କହିବା, ପ୍ରତ୍ୟେକ ରାଶିର ଉପରେ ଏହାର ଗୋଟେ ଶୁଭ ପ୍ରଭାବ ପଡ଼ିବ।
ତେବେ ବିଶେଷ ଭାବରେ ଯଦି ଆମେ ଶୁଭ ଦେଖିବା, ତାହେଲେ ସବୁଠାରୁ ଭଲ ରହିଛି ମିଥୁନ ରାଶି।
ଆଚ୍ଛା।
ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଧନତେରସ ବହୁତ ଶୁଭ ଫଳ ଆଣିଦେବ। ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେଇଭଳି ଭାବରେ ଆପଣଙ୍କର ଯଦି ଦେଖିବା କନ୍ୟା ରାଶି, କନ୍ୟା ରାଶି ପାଇଁ ବୃହସ୍ପତି ପୂର୍ବରୁ ଦଶମରେ ଥିଲେ, ଏବେ ଏକାଦଶ ବୃହସ୍ପତି ହେଉଛନ୍ତି। ଲାଭେ ସର୍ବ ପ୍ରଶସ୍ତା ବୋଲି କୁହାଯାଏ। ଲାଭ ସ୍ଥାନରେ ଗୁରୁ ଅତ୍ୟନ୍ତ ପ୍ରଶସ୍ତ ବା ଶୁଭ ଫଳ ପ୍ରଦାନ କରିଥାନ୍ତି।
ମିଥୁନ କନ୍ୟା ରାଶି ପାଇଁ ଭଲ, ଅନ୍ୟାନ୍ୟ କୋଉ ରାଶି ପାଇଁ ଭଲ ନିଶ୍ଚିତ ଭାବରେ ଆପଣଠାରୁ ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିବେ ଶ୍ରୀଯୁକ୍ତ ଭବାନୀ ମହାପାତ୍ର।
ତେଣୁ କନ୍ୟା ରାଶିର ବ୍ୟକ୍ତି ବହୁତ ଭଲ।
କିନ୍ତୁ ଶାଶ୍ୱତୀ ମ୍ୟାଡ଼ାମ, ଯେମିତି ଆମେ ରାଶି ଚଳନ ସମ୍ପର୍କରେ ତ ଆଲୋଚନା କରୁଥିଲେ, କିନ୍ତୁ ତା ସତ୍ତ୍ୱେ କୁହାଯାଏ ସୁନା ରୂପା ବାଦ ରୂପାର ଶ୍ରୀଯନ୍ତ୍ର କିଣିଲେ ଭଲ, ଝାଡ଼ୁ କିଣିଲେ ଭଲ, ତା ସହିତ କୁହାଯାଏ କି ପାନପତ୍ରର ବ୍ୟବହାର ମଧ୍ୟ ବେଶ ଶୁଭ ହୋଇଥାଏ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଯେତେବେଳକୁ ଘର ସ୍ୱଚ୍ଛ ଥାଏ, ମନ ସ୍ୱଚ୍ଛ ଥାଏ, ଆପଣଙ୍କର ନିଜର କର୍ମ ପ୍ରତି ମଧ୍ୟ ମନଟା ଆସିଥାଏ, ନିଜର ଲକ୍ଷ୍ୟ ପ୍ରାପ୍ତି ଦିଗକୁ ମଧ୍ୟ ମନଟା ଆସିଥାଏ। କୁହାଯାଏ ଲକ୍ଷ୍ୟ ପ୍ରାପ୍ତିରୁ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି। ଯେତେବେଳକୁ ଆପଣଙ୍କର ମନ ନିର୍ମଳ ଥିବ, ଘର ନିର୍ମଳ ଥିବ ଆପଣଙ୍କର, ସେଥିପାଇଁ ଆମର କୁହାଯାଏ ଝାଡ଼ୁ। ଝାଡ଼ୁ ଲକ୍ଷ୍ମୀଙ୍କର ଅତି ପ୍ରିୟ, କାହିଁକି ନା ଝାଡ଼ୁ ଗୋଟେ ଜିନିଷ ଯାହାକି ଆପଣଙ୍କର ଘରୁ ନକାରାତ୍ମକ ଏନର୍ଜି ବାହାର କରିଥାଏ। ଆଜିକା ଡେଟ୍ ପର୍ଯ୍ୟନ୍ତ ବି ଘରେ ଦେଖିବେ ଆମର ସକାଳୁ ଉଠିବା ମାତ୍ରେ ଏବଂ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଘର ଓଳା ହେଇଥାଏ, ପୂଜା ପୂର୍ବରୁ ଘର ଓଳା ହେଇଥାଏ, ପୋଛା ହେଇଥାଏ, ତାପରେ ଯାଇକି ଦୀପ ଧୂପ ଲଗା ହୁଏ। କାହିଁକି ନା ଏଇ ଦିନ ଯଦି ଆପଣଙ୍କର ଝାଡ଼ୁ ଆଣୁଛନ୍ତି ଘରକୁ, ତାହା ନିଶ୍ଚିନ୍ତ ଭାବରେ ନକାରାତ୍ମକ ଏନର୍ଜି ଘରେ ଯାହା ଥିବ ତାହାକୁ ଦୂରୀଭୂତ ମଧ୍ୟ କରିଥାଏ। ଶ୍ରୀଯନ୍ତ୍ର ଯଦି ଆପଣଙ୍କର ଆଜି ଆଣୁଛନ୍ତି, ଧରାଯାଉ ଆପଣଙ୍କର ଭାବୁଛନ୍ତି ମୁଁ ରୂପାର କିଣି ପାରୁନାହିଁ, ଠିକ ଅଛି, ରୂପାର କିଣିବା ଦରକାର ନାହିଁ, ଘରେ ଆପଣ ନିଜେ ମଧ୍ୟ ଶ୍ରୀଯନ୍ତ୍ର ବନେଇ ପାରିବେ, ନଚେତ୍ ଶ୍ରୀଯନ୍ତ୍ରର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିଦେଇପାରିବେ। ବାହାର କରିକି ସେଥିରେ ଧୂପ, ଦୀପ, ଅକ୍ଷତ, ଅକ୍ଷତ ମାନେ ଯୋଉଟା ଚାଉଳ ଆପଣଙ୍କର ଭଙ୍ଗା ଯାଇନଥିବ, ଭଙ୍ଗା ହେଇନଥିବ, ଚାଉଳ ଦେଇକି ଆପଣଙ୍କର ତା ମଧ୍ୟରେ କିଛି ହଳଦୀ ଦେଇକି ସେଇଟାକୁ ଯଦି ଆପଣଙ୍କର ରଖୁଛନ୍ତି, ତାହା ମଧ୍ୟ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିରେ ବହୁତ ସହାୟକ ହୋଇଥାଏ। ଦେଖନ୍ତୁ, ମୁଁ କହୁନି ରଖିଦେଲା ମାନେ ଆପଣଙ୍କ କାମ ହେଇଯିବ, ସେଇଟା ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ କରେ, ସେଇ ଏରିଆରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ କରେ, ଯାହାକୁ ଆପଣଙ୍କର ମାନସିକତାରେ ଆପଣଙ୍କର ଅଗ୍ରଗତି କରେଇଥାଏ, ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ପରିପ୍ରକାଶ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଅଛି, ଆପଣଙ୍କର କରିପାରୁନାହାନ୍ତି, ଆପଣଙ୍କୁ ଭଲ ପ୍ଲାଟଫର୍ମ ମିଳିପାରୁନାହିଁ, ସେମିତି ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତାକୁ ମଧ୍ୟ ବଢ଼େଇଥାଏ।
ଆଚ୍ଛା।
ସେଥିପାଇଁ ଆଜିକା ଦିନରେ ଆପଣଙ୍କର ଯଦି ଧନିଆ ଆଣୁଛନ୍ତି, ଲୁଣ ଆଣୁଛନ୍ତି, ଲୁଣ ଆପଣ କହିବେ ମୁଁ କ'ଣ ପାଇଁ ଘରକୁ ଲୁଣ ଆଣିବି? ଦେଖନ୍ତୁ, ଲୁଣ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, କାହିଁକି ନା ସମୁଦ୍ରରୁ ଜାତ ଲୁଣ ଏବଂ ସମୁଦ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ପିତା ଘର। ସବୁ ଝିଅମାନଙ୍କୁ ଯାହା ବି ହଉ ନିଜର ପିତା ଘର ଜିନିଷର ବହୁତ ଭଲ ଲାଗେ। ସେ ଆପଣଙ୍କର ଗୋଟେ ଛୋଟିଆ ମିଠାଟେ ହଉ କିମ୍ବା ଛୋଟିଆ ଫଳ ମଧ୍ୟ ହଉ, ବାପ ଘରୁ ଜିନିଷ ଆସିଛି ମାନେ ସବୁ ଝିଅଙ୍କର ଏଇଟା ଗୋଟେ ଆପଣଙ୍କୁ ନିଜକୁ ଗୋଟେ ଗର୍ବିତ ମନେ ହୁଏ ଯେ ମୋ ପାଖରେ ମୋ ବାପ ଘର ଜିନିଷଟା ଅଛି।
ଅର୍ଥାତ୍ ମ୍ୟାଡ଼ାମ ଆପଣ କହୁଛନ୍ତି ଯଦି ଜଣେ କେହି ସୁନା ରୂପା ଅଳଙ୍କାର କିଛି ନ କିଣି ପାରିଲେ ଜଣେ ଲୁଣ ମଧ୍ୟ କିଣିଲେ ଇଏ ମଧ୍ୟ ବେଶ ଶୁଭ ମଧ୍ୟ ହୋଇଥାଏ।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ମୁଁ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ଆମେ ଯେମିତି ରାଶିଚକ୍ର ଚଳନ ସମ୍ପର୍କରେ ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, ତା ସହିତ କନ୍ୟା ରାଶି ପାଇଁ ରହିଛି, ଆଉ କେଉଁ କେଉଁ ରାଶି ପାଇଁ କେମିତି ପ୍ରଭାବ ରହିପାରେ?
ଦେଖନ୍ତୁ, ଏଇ ଦେବଗୁରୁ ବୃହସ୍ପତି ଚଳନ ମଧ୍ୟ ହେଉଛନ୍ତି 18 ଅକ୍ଟୋବର ଶନିବାର ଦିନ ହେଉଛନ୍ତି। ପୁନର୍ବସୁ ନକ୍ଷତ୍ର ଆପଣଙ୍କର କର୍କଟ ରାଶିକୁ, ଉଚ୍ଚ ରାଶିକୁ ଦେବଗୁରୁ ବୃହସ୍ପତି ଯାଉଛନ୍ତି। ବୃହସ୍ପତିଙ୍କ ପାଇଁ କୁହାଯାଏ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚ କେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି। ଅର୍ଥାତ୍ ଜୀବ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏଇ ଯେଉଁ 48 ଦିନ ପାଇଁ ମିଥୁନ ରାଶି ଠାରୁ ଯଦି ଗଣିବା, ତାହେଲେ କର୍କଟ ରାଶି ହେଉଛନ୍ତି ଦ୍ୱିତୀୟ ହେଉଛନ୍ତି ମିଥୁନ ରାଶି ପାଇଁ ବହୁତ ଭଲ। ସେଭଳି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକାଦଶ, ତେଣୁ ଏକାଦଶ ସ୍ଥାନ ହେଉଛି ପ୍ରଶସ୍ତ ସ୍ଥାନ, ଅତ୍ୟନ୍ତ ଶୁଭପ୍ରଦ। ସେଇଭଳି ବିଛା ରାଶି, ଯେଉଁମାନେ ବିଛା ରାଶି ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ, ବହୁତ ସମସ୍ୟା ଦେଇ ଗତି କରୁଥିଲେ। ଅଷ୍ଟମସ୍ଥ ପୂର୍ବରୁ ବୃହସ୍ପତି ଥିଲେ। ଅଷ୍ଟମସ୍ଥ ବୃହସ୍ପତି ଯୋଗୁଁ ଶତ୍ରୁ ବୃଦ୍ଧି, ପାରିବାରିକ ଜୀବନରେ ସମସ୍ୟା, ଆର୍ଥିକ ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବା, ଏଭଳି ସ୍ଥିତି ଥିଲା। ବିଛାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏ ଧନତେରସ ଶୁଭଫଳ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତିଙ୍କ ଚଳନ ମଧ୍ୟ ବହୁତ ଶୁଭଫଳ ପ୍ରଦାନ କରିବ। ତେବେ ବିଛାରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଯଦି ଆପଣ କୌଣସି ତମ୍ବାର କୌଣସି ଆପଣ ଦ୍ରବ୍ୟ କିଣନ୍ତି, ଠାକୁରଙ୍କର କୌଣସି ଥାଳି, ତମ୍ବାର କୌଣସି ଦ୍ରବ୍ୟ କ୍ରୟ କରିବେ, ତମ୍ବାର ଠାକୁରଙ୍କର ଢାଳ, ତମ୍ବାର କୌଣସି ବାଲ୍ଟି, ତମ୍ବାର କୌଣସି ଲକ୍ଷ୍ମୀ ପ୍ରତିମା ଯଦି ଆପଣ ବା ଗଣେଶ ପ୍ରତିମା କ୍ରୟ କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ଆଖୁ ଅର୍ପଣ କରନ୍ତୁ, ଆଖୁ ଭୋଗ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଜୀବନରେ ଯେଉଁ ଦାରିଦ୍ର୍ୟତା ରହିଛି ତାହା ଦୂରୀଭୂତ ହେବ।
ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ବିଶେଷ କରିକି ଆମେ ଦେଖୁଛୁ ମକର ରାଶି କୁମ୍ଭ ରାଶି ଉପରେ କ'ଣ ପ୍ରଭାବ ପଡ଼ିଥାଏ ଜାଣିବାକୁ ଚାହିଁବୁ।
ଆପଣଙ୍କ ପାଇଁ ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଏ ଧନତେରସ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦେଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ପୂର୍ବରୁ ଷଷ୍ଠ ସ୍ଥାନରେ ବୃହସ୍ପତି ଥିଲେ। ଷଷ୍ଠ ସ୍ଥାନରେ ବୃହସ୍ପତି ଥିଲେ କ'ଣ ହୁଅନ୍ତି ନା ଆପଣଙ୍କର ବହୁତ ଗୁଡ଼େ ଶତ୍ରୁ ବୃଦ୍ଧି ହୁଅନ୍ତି। କିଛି ଆପଣଙ୍କର ପୁରାତନ ଶତ୍ରୁ ଯିବେ, ଆଉ କିଛି ନୂଆ ଶତ୍ରୁ ଆପଣଙ୍କର ଜେନେରେଟ୍ ହେବେ, ଏଇଭଳି ଦେଖା ଦେଇଥାଏ। ତେବେ ଏଇ ଯେଉଁ ସପ୍ତମସ୍ଥ ବୃହସ୍ପତି ହେଉଛନ୍ତି ଆପଣଙ୍କର ଆଗାମୀ 48 ଦିନ ପାଇଁ, ଏ ଧନତେରସ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦେବଗୁରୁ ବୃହସ୍ପତିଙ୍କ ଚଳନ ଶୁଭପ୍ରଦ ରହିବ, ଯାହାକି ଆପଣ ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆର୍ଥିକ ସମସ୍ୟାର ସମାଧାନ ପାଇଁ ଆପଣ ଗୋଟେ ସୁନ୍ଦର ପ୍ରତିକାର କରିବେ। ଆପଣ କ'ଣ କରିବେ ନା ଆପଣଙ୍କର ଗୋଟେ ମାଛ ଆପଣଙ୍କର ତିଆରି ହେଇଥିବ, ପିତ୍ତଳରେ ପ୍ରସ୍ତୁତ ହେଇଥିବା ଗୋଟେ ମାଛ କିମ୍ବା ରୂପାରେ ତିଆରି ହେଇଥିବା ଗୋଟେ ମାଛ, ଛୋଟ ମାଛ ଆପଣ ଯେଉଁଥିରେ ରୂପାରେ ତିଆରି ହେଇଥିବ, କାରିଗରୀ ହେଇକିରି କାମ ହେଇଥିବ ଛୋଟଟେ, କିମ୍ବା ପିତ୍ତଳ, ଯଦି ରୂପା ନ ପାରିବେ ପିତ୍ତଳ, ପିତ୍ତଳର ଗୋଟେ ମାଛ ଆପଣ ଘରକୁ ଧନତେରସରେ କ୍ରୟ କରି ଆଣନ୍ତୁ, ଯଦି ମକର ରାଶି ବହୁତ ଭଲ ରହିବ।
ତେବେ କୁମ୍ଭ ରାଶିର କେମିତି ରହିପାରେ ପ୍ରଭାବ? କାହିଁକିନା ଆମେ ଦେଖୁଛୁ କୁମ୍ଭ ରାଶିରେ ଯେହେତୁ ବର୍ତ୍ତମାନ ଭଲ ଚାଲିଛି ଏବଂ ଏଇ ରାଶିଚକ୍ର ପରିବର୍ତ୍ତନରେ କ'ଣ ପ୍ରଭାବ ପଡ଼ିପାରେ?
କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଗୋଟିଏ କଥା ଯେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛନ୍ତି। ଶନି ସାଢ଼େ ସାତିର ବର୍ତ୍ତମାନ ଆପଣ ଯଦି ଦେଖିବା ଚଳନ ବର୍ତ୍ତମାନ ଦେଖାଦେଉଛି, ଶନି ସାଢ଼େ ସାତିର ପ୍ରଭାବ ଦେଖାଦେଉଛି। ଶନି ସାଢ଼େ ସାତି କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ରହୁଛି, ପାରିବାରିକ ଜୀବନରେ ସମସ୍ୟା ରହୁଛି, ଆପଣଙ୍କର ଅନେକ ଅର୍ଥ ଅପବ୍ୟୟ ହେଉଛି, ନିଜ ଲୋକ ରକ୍ତ ସମ୍ପର୍କୀୟ ଶତ୍ରୁତା ଆପଣଙ୍କ ସହିତ କରୁଛନ୍ତି। ପୂର୍ବରୁ ଆପଣଙ୍କ ପାଇଁ ସ୍ଥିତି ଭଲ ରହିଥିଲା, କାହିଁକିନା ପଞ୍ଚମସ୍ଥ ବୃହସ୍ପତି ଥିଲେ, ଏବେ ଷଷ୍ଠ ସ୍ଥାନକୁ ଗଲେ, ତେଣୁ ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରହିବାକୁ ପଡ଼ିବ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ପ୍ରତ୍ୟେକ ନିର୍ଣ୍ଣୟ ନେବା ପୂର୍ବରୁ, ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରିବା ଦରକାର, ଯାହାକି ସଂସ୍କୃତରେ କୁହାଯାଏ ଆଗ୍ରତମ ଜାଗ୍ରତମ ସାରହ। ଆଗକୁ କ'ଣ ଘଟିବାକୁ ଯାଉଛି ବର୍ତ୍ତମାନରୁ ଆପଣଙ୍କୁ ଜାଗ୍ରତ ବା ଆଲର୍ଟ ରହିକରି ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯଦି ଆପଣ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଏ ଧନତେରସ ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଧନତେରସ ବହୁତ ଭଲ ରହିବ, କାରଣ ମୀନ ରାଶିର ବ୍ୟକ୍ତି ବିଶେଷ ଯଦ୍ୟପି ଶନି ସାଢ଼େ ସାତିର ପ୍ରଭାବରେ ଚାଲିଛନ୍ତି।
ତ ମୀନ ରାଶି ସମ୍ପର୍କରେ ଜାଣିବା, କିନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଭବାନୀ ମହାପାତ୍ର ଜାଣିବା ଆଗକୁ କ'ଣ ପ୍ରଭାବ ରହିପାରେ। କିନ୍ତୁ ଶାଶ୍ୱତୀ ମ୍ୟାଡାମ, ବିଶେଷ କରି କୁହାଯାଏ ଧନତେରାସରେ କିଛି ରାଶି ପାଇଁ ଏକଦମ ଚମକିଥାଏ, ଭାଗ୍ୟରେ ପରିବର୍ତ୍ତନ ଆଣିଥାଏ, ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁ ରାଶିଙ୍କ ଉପରେ କିଛି ପଜିଟିଭ କିଛି ନେଗେଟିଭ ପ୍ରଭାବ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହୁଁଛି, ଆପଣଙ୍କର ଯଦି ମେଷ ରାଶି ଏବଂ ବିଛା ରାଶି, ରାଶି ଅଧିପତି ମଙ୍ଗଳ, ଆପଣଙ୍କର କୌଣସି ତମ୍ବାର ବସ୍ତୁ ଆପଣଙ୍କର କ୍ରୟ କରନ୍ତୁ। ଏବଂ ଯଦି ଆପଣଙ୍କର ବୃଷ ରାଶି ଏବଂ ଆପଣଙ୍କର ତୁଳା ରାଶି, ତେବେ ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଶୁକ୍ର। ତେବେ ଆଜିକା ଦିନରେ ଆପଣଙ୍କର ଯଦି କ୍ରୟ କରୁଛନ୍ତି କୌଣସି ସ୍ଫଟିକ ଜିନିଷ କିମ୍ବା ରୂପାର ଜିନିଷ, ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ କ୍ରୟ କରନ୍ତୁ। ତାପରେ ଆସିବା ମିଥୁନ ରାଶି ଏବଂ ଆପଣଙ୍କର କନ୍ୟା ରାଶି। ମିଥୁନ ରାଶି ଏବଂ କନ୍ୟା ରାଶିରେ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ ଏବଂ ଆପଣଙ୍କର ବର୍ତ୍ତମାନ ବୃହସ୍ପତି ଚଳନ ଯେଉଁ ହେଉଛି, ସେଇଟା ଆପଣଙ୍କ ପାଇଁ ମିଥୁନ ରାଶି ଏବଂ କନ୍ୟା ରାଶି ବହୁତ ଦୁଇ ଜଣଙ୍କ ପାଇଁ ବହୁତ ଶୁଭ ଫଳ ମଧ୍ୟ ଆଣୁଛି। ତେଣୁ ଆପଣଙ୍କର ମାନେ ଯଦି ପାରୁଛନ୍ତି ଧନତେରସ ଡେଟ୍ରେ ଆପଣଙ୍କର କୌଣସି କଂସାର ବସ୍ତୁ, କୌଣସି କଂସାର ଥାଳି ହଉ, କଂସାର ଗିନା ହଉ, କଂସାର ଗ୍ଲାସ୍ ମଧ୍ୟ ହଉ, ଆପଣଙ୍କର କ୍ରୟ କରିପାରନ୍ତି। ତାପରେ ଆସିବା ଆପଣଙ୍କର ଧନୁ ରାଶି ଏବଂ ମୀନ ରାଶି। ଧନୁ ରାଶି, ମୀନ ରାଶି ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ଆଜିକା ଡେଟ୍ରେ ଆପଣଙ୍କର ଯଦି ପାରୁଛନ୍ତି, ଯଦି ସ୍ୱର୍ଣ୍ଣ ଅଳଙ୍କାର ନ କିଣି ପାରୁଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ଆପଣଙ୍କର ଧର୍ମ ପୁସ୍ତକ, ଗୀତା ହଉ, ଭାଗବତ ହଉ, ଯେକୌଣସି ଧର୍ମ ପୁସ୍ତକ ଆପଣ ଯଦି ନିଜେ କ୍ରୟ କରୁଛନ୍ତି କିମ୍ବା କାହାକୁ ଦାନରେ ମଧ୍ୟ ଦଉଛନ୍ତି, ସେଇଟା ମଧ୍ୟ ବହୁତ ଭଲ ହବ। ତା ଛଡ଼ା ଆପଣଙ୍କର ମକର ଏବଂ କୁମ୍ଭ ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ଶନି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଧନତେରାସରେ ଗୋଟେ ସୁନା ରୂପା କିଣିବାର ଗୋଟେ ସମୟ ଥାଏ, ପ୍ରକୃତରେ କୋଉ ସମୟରେ କିଣିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ବୋଲି ଆପଣ କହିବେ? ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ।
ମ୍ୟାଡ଼ାମ, ମୋତେ ପଚାରୁଛନ୍ତି?
ନାଇଁ, ଶ୍ରୀଯୁକ୍ତ ଭବାନୀ ମହାପାତ୍ର।
ଦେଖନ୍ତୁ, ସଦାସର୍ବଦା ଜ୍ୟୋତିଷଶାସ୍ତ୍ରର ଆମର ରହସ୍ୟ ଗୁଡ଼ିକ ଅତି ଗୂଢ଼ ଗୂଢ଼ ବିଚାର।
ଆଜ୍ଞା।
ତେବେ ଶେଷରେ ଯଦି ଆମେ କହିବା, ସ୍ଥିର ଲଗ୍ନରେ କ୍ରୟ କରିବା ଆବଶ୍ୟକ, କାରଣ ଆମ ଜାତକରେ ଲଗ୍ନ ତିନି ପ୍ରକାର, ଗୋଟେ ହେଉଛି ଚର, ସ୍ଥିର, ଦାତ୍ମିକ। ମେଷ ହେଉଛି ଚର, ବୃଷ ହେଉଛି ସ୍ଥିର। ତ ଆପଣଙ୍କର ଯଦି ଦେଖିବା ଧନତେରସ ଆପଣଙ୍କର 18 ତାରିଖ ମଧ୍ୟାହ୍ନ 12 ଘଣ୍ଟା 16 ମିନିଟ୍ ଠାରୁ ଧନତେରସ ଆପଣଙ୍କର ଆରମ୍ଭ ହେଉଛି, ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି ଏବଂ 19 ତାରିଖ ଆପଣଙ୍କର ମଧ୍ୟାହ୍ନ 1 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି।
ଆଚ୍ଛା।
ତେଣୁ ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଦ୍ରବ୍ୟ କ୍ରୟ କରିପାରିବେ।
ଅର୍ଥାତ୍ ଶନିବାର ଯେଉଁ ମଧ୍ୟାହ୍ନ 12ଟା ପରଠାରୁ ରବିବାର ଏ ସମୟ ପର୍ଯ୍ୟନ୍ତ ଯଦି ସୁନା ରୂପା ଅନ୍ୟାନ୍ୟ ଜିନିଷ କିଣୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ।
କିନ୍ତୁ ବଡ଼ କଥା ହେଉଛି ସ୍ଥିର ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳ, ଗୋଟେ ଜାଗାରେ।
କିନ୍ତୁ ଏ ହିନ୍ଦୁ ଧର୍ମରେ ବଡ଼ ପର୍ବକୁ ନେଇ, ଖାସ୍ ପର୍ବକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ସରସ୍ୱତୀ ମ୍ୟାଡ଼ାମ। ସମସ୍ତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।